ଆପଣମାନେ ଜାଣନ୍ତି, ଅଷ୍ଟମ ଶ୍ରେଣୀ ଯେତେବେଳେ ଖୋଲାଯାଇଥିଲା, ସେତେବେଳେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଏକ ବେସଲାଇନ୍ ଆସେସମେଣ୍ଟ କରାଯାଇଥିଲା। ଠିକ୍ ସେଇଭଳି ଭାବରେ ଷଷ୍ଠ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀ ଯେହେତୁ ଏବେ ଖୋଲିଯାଇଛି, ସେମାନଙ୍କ ପାଇଁ ମଧ୍ୟ ବେସଲାଇନ୍ ଆସେସମେଣ୍ଟ କରାଯିବା ପାଇଁ Directorate of Teacher Education and SCERT, Odisha ଭୁବନେଶ୍ୱରଙ୍କ ତରଫରୁ ଲେଟର୍ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, 15/11/2021ରେ ଡାଇରେକ୍ଟର ଟି ଆଣ୍ଡ SCERT Bhubaneswar ତରଫରୁ ଯେଉଁ ଲେଟର୍ କରାଯାଇଛି, SPD OSEPA ଭୁବନେଶ୍ୱରଙ୍କୁ କରିଛନ୍ତି। ଏଥିରେ ସବଜେକ୍ଟ ରହିଛି "Baseline assessment of class 6 and 7 students"। ଏଇ ଭିଡ଼ିଓରେ ଆମେ ବେସଲାଇନ୍ ଆସେସମେଣ୍ଟ ଯେଉଁ କରାଯିବ ଷଷ୍ଠ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀ ପିଲାମାନଙ୍କର ବେସଲାଇନ୍ ଆସେସମେଣ୍ଟ କିଭଳି ଭାବରେ କରାଯିବ, କେଉଁ ବିଷୟରେ କରାଯିବ, କେତେ ମାର୍କରେ କରାଯିବ, ସେ ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା କରିବା।
ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ଏଥିରେ କୁହାଯାଉଛି ଯେ 15/11/2021 ଠାରୁ ରାଜ୍ୟର ସମସ୍ତ ବିଦ୍ୟାଳୟମାନଙ୍କରେ ଷଷ୍ଠ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀ ଖୋଲିଯାଇଛି। ଯେହେତୁ ଦୀର୍ଘ ଦିନ ଧରି ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହ ଶିକ୍ଷାଦାନ ଠାରୁ ଦୂରରେ ଥିଲେ ଏବଂ ଗୋଟିଏ ଗୋଟିଏ କ୍ଲାସ୍ ମଧ୍ୟ ସେମାନଙ୍କର ପ୍ରମୋସନ୍ ହୋଇସାରିଛି ଏହା ମଧ୍ୟରେ, ସୁତରାଂ ଶିକ୍ଷକମାନେ ଯଦି ତାଙ୍କର ଏକ ଟେଷ୍ଟ କରିବେ, ତାହେଲେ ସେମାନଙ୍କର ପ୍ରକୃତ ସ୍ଥିତି କ'ଣ ଅଛି, ଲର୍ଣ୍ଣିଂ ଷ୍ଟେଜକୁ ଆସେସ୍ କରିପାରିବେ। ସେଇ ତୁଳନାରେ ବେସଲାଇନ୍ ଆସେସମେଣ୍ଟ କରାଯିବ। ଆପଣଙ୍କୁ ଏଇଠି ଏବେ ସ୍କ୍ରିନ୍ରେ ଦେଖିପାରୁଥିବେ, 22 ନଭେମ୍ବର 2021 ମସିହାରେ ଓଡ଼ିଆରେ, 23/11/2021ରେ ଇଂରାଜୀରେ ଏବଂ 24/11/2021ରେ ମ୍ୟାଥମେଟିକ୍ସରେ, ଏଇ ତିନୋଟି ବିଷୟରେ ବେସଲାଇନ୍ ଆସେସମେଣ୍ଟ କରାଯିବ, ଓଡ଼ିଆ, ଇଂଲିଶ ଏବଂ ମ୍ୟାଥମେଟିକ୍ସ। ତ ଏଇ ବେସଲାଇନ୍ ଆସେସମେଣ୍ଟର ପ୍ରଶ୍ନପତ୍ର ଟି ଆଣ୍ଡ SCERT ତରଫରୁ ପ୍ରସ୍ତୁତ କରାଯାଇଛି। ସମସ୍ତ ବିଦ୍ୟାଳୟକୁ ଏହା ଯୋଗାଇ ଦିଆଯିବ ଏବଂ ତଦନୁଯାୟୀ ସମସ୍ତ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ବେସଲାଇନ୍ ଆସେସମେଣ୍ଟ କରିବା ପାଇଁ ଏହି ଲେଟରରେ କୁହାଯାଇଛି। ଏଇ ଲେଟରର PDF download link ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଉଛି କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ମୁଁ ସେୟାର କରିଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ କରି ଏଇ ଯେଉଁ ଲେଟର୍ ଅଛି, ତାର PDF ପାଇପାରିବେ। ତା ସହିତ ଆଗାମୀ ଦିନରେ ଯେଉଁ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ଆସିବ, ତାର ସୂଚନା ମଧ୍ୟ ଆପଣମାନେ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର